ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି। ଯଦି ଆପଣମାନଙ୍କର ସୁଭଦ୍ରା ଟଙ୍କା ପାଇନାହାନ୍ତି ବା ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ୱେଟ୍ କରିଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଆସିବ, ଆପଣଙ୍କୁ ନିଶ୍ଚିତ ଭାବରେ କହିବି ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ। ଆଉ ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି, କାହିଁକିନା ପ୍ରଭାତୀ ପରିଡ଼ା ମ୍ୟାମ୍ 25 ତାରିଖ ଦିନ ଦେବ ବୋଲି ଘୋଷଣା କରିଥିଲେ, କିନ୍ତୁ ସମୟସୀମା ନେଲେ କ'ଣ ନା କିଛିଟି ତ୍ରୁଟି ପାଇଁ, କିଛିଟା ତ୍ରୁଟି ପାଇଁ ମଧ୍ୟ ସମୟ ମାନେ ଘୁଞ୍ଚେଇ ଦେଲେ। ମାନେ ଆପଣଙ୍କର ଡିସେମ୍ବର 25ରେ ମିଳିବନି, ଆପଣମାନଙ୍କୁ ଜାନୁଆରୀ ମାସରେ ମିଳିବ। ଏଇଟା ଫିକ୍ସ ଯେ ଆପଣଙ୍କର ଜାନୁଆରୀ ମାସରେ ମିଳିବ। କେଉଁ ଡେଟ୍ରେ ମିଳିବ, ଭିଡ଼ିଓ ଶେଷରେ ମଧ୍ୟ କହିବି। ଆହୁରି ଗୋଟେ କଥା ଅଛି, ଯଦି ଆପଣଙ୍କର ଅପ୍ଟ ଆଉଟ୍ରେ ସକ୍ସେସଫୁଲି କରିଛନ୍ତି, ତା ମଧ୍ୟ କିଛି ଅପଡେଟ୍ ଆସିଛି। ଆଉ ତା ସହିତ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଏପର୍ଯ୍ୟନ୍ତ କରିଛନ୍ତି ତ ଭଲ କଥା। ଫିଲ୍ଡ ଭେରିଫିକେସନ୍ ଯଦି କଲା ପରେ ଆପଣଙ୍କର ନିଶ୍ଚିତ ଭାବରେ ଏଇ ଅପଡେଟ୍ କରନ୍ତୁ। ଆଉ ତା ସହିତ ଯେଉଁମାନେ ଫିଲ୍ଡ ଭେରିଫିକେସନ୍ କରିନାହାନ୍ତି, କ'ଣ ଆଉ କେତେ ଦିନ ସମୟ ଅଛି ଫିଲ୍ଡ ଭେରିଫିକେସନ୍ର? ଆଉ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ସରିସାରିଲା ପରେ ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍, ସପୋଜ ଆପଣଙ୍କ ପଞ୍ଚାୟତରେ ଫିଲ୍ଡ ଭେରିଫିକେସନ୍ ହେଇଯାଇଛି, ଆପଣ ଫଟୋ ଉଠେଇକି ଫିଲ୍ଡ ଭେରିଫିକେସନ୍ କରେଇ ଦେଇଛନ୍ତି, ଫିର୍ ବି ଆପଣ କନଫର୍ମ ହେବେ କିପରି? ଆପଣଙ୍କ ମୁଁ ସପୋଜ କହୁଛି, ଆପଣଙ୍କର ଇନକ୍ୱାରି କଲା ପରେ ଆପଣ ଇନକ୍ୱାରି ଆପଣଙ୍କ ଏରିଆରେ ହେଇଛି କିପରି ଆପଣ ଜାଣିବେ କିପରି? ଆପଣଙ୍କ ସେଇଟା ଜାଣିବା ଦରକାର ଯେ ନାଇଁ, ସେମାନେ ଇନକ୍ୱାରି କଲା ପରେ ଆପଣଙ୍କୁ କ'ଣ କିଛି କଲ୍ ଆସିଛି ନା ଆପଣଙ୍କୁ କିଛି ରିସିପ୍ଟ ଦେଇଛନ୍ତି? କିଛି ତ ନୁହେଁ ନା। ଆପଣଙ୍କର ଇନକ୍ୱାରି ହେଇଛି ବୋଲି ସରକାର ତରଫରୁ ଇନକ୍ୱାରି କରିକି, ଆପଣଙ୍କ ଇନକ୍ୱାରି କରିକି ସୁଭଦ୍ରା ଟିମ୍ ମାନେ ଉପର ଲେବୁଲକୁ ସୁଭଦ୍ରା ଟିମ୍କୁ ଆପଣଙ୍କ ଅପଡେଟଟା କରାଯାଇଛି ବୋଲି ଆପଣ ଜାଣିଲେ କିପରି? ସେଇଟା ଆପଣଙ୍କୁ ମଧ୍ୟ ନିଶ୍ଚିତ କହିବି। ଭିଡ଼ିଓ ଜମା ବି ସ୍କିପ୍ କରୁନା। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ସର୍ବପ୍ରଥମ ଦେଖନ୍ତୁ, ମ୍ୟାମ୍ ଯେଉଁ କହିଥିଲେ ଯେ କ'ଣ ନା 25 ତାରିଖ ଦିନ ସୁଭଦ୍ରା ଟଙ୍କା ମିଳିବ, କାହିଁକି ମିଳିଲାନି ସେଇଟା ପ୍ରଥମେ ଦେଖନ୍ତୁ। କାହିଁକି ନା 25 ତାରିଖ ଦିନ ସୁଭଦ୍ରା ଟଙ୍କା ମିଳିବାର ଥିଲା। ଯେଉଁ ଫିଲ୍ଡ ଭେରିଫିକେସନଟା ହେଉଥିଲା, ଯେଉଁ ଫିଲ୍ଡ ଭେରିଫିକେସନ ଏପର୍ଯ୍ୟନ୍ତ ସରିନାହିଁ। କାହିଁକି ନା ସାରା ଓଡ଼ିଶାରେ ଯେଉଁ ମା ମାନେ ଅଛନ୍ତି, ପ୍ରତି ଜିଲ୍ଲାରେ, ସବୁ ଜିଲ୍ଲାରେ ମଧ୍ୟ କମ୍ପ୍ଲିଟ୍ ହେଇନି। ସପୋଜ ଗୋଟେ ଉଦାହରଣ କହୁଛି, ଆପଣଙ୍କର ଭଦ୍ରକରେ କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ବାଲେଶ୍ୱରରେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ଭେରିଫିକେସନ୍ କମ୍ପ୍ଲିଟ୍। କାହିଁକି କହିବାର କାରଣ ଆପଣ ଦେଖନ୍ତୁ, ସେଇଭଳିଆ ସେମ୍ ଜିନିଷ ଅଛି। ଆପଣ ଅନ୍ୟ ଜିଲ୍ଲାରେ ଦେଖିବେ ସେଇଭଳିଆ ହେଇଥିବ। କେଉଁ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାର ଭେରିଫିକେସନ୍ ହେଇଥିବ, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ କ'ଣ ହେଇଥିବ, ଭେରିଫିକେସନ୍ କମ୍ପ୍ଲିଟ୍ ହେଇଥିବନି। ଯେଉଁଥିପାଇଁ ସବୁ ଜିଲ୍ଲାର ଡାଟାଟା ସୁଭଦ୍ରା ଟିମ୍ ପାଖକୁ କ'ଣ କଲେକ୍ଟ ହେଇପାରିଲା ନାହିଁ। ଯେଉଁଥିପାଇଁ ମ୍ୟାମ୍ କ'ଣ କଲେ, 25 ତାରିଖଟାକୁ କ'ଣ 31 ତାରିଖ କରିଦେଲେ ଯେ ଆପଣ 25 ତାରିଖ ଦିନ ପଇସା ମିଳିବାର ଥିଲା, 31 ତାରିଖ ପର୍ଯ୍ୟନ୍ତ ଆପଣ ଫିଲ୍ଡ ଭେରିଫିକେସନ୍ ହେବ। କ'ଣ ଆଗରୁ ଯେଉଁ ପୂର୍ବରୁ 24 ତାରିଖ ଭିତରେ ଫିଲ୍ଡ ଭେରିଫିକେସନ୍ କରାହେବ, ସେଟା କ'ଣ କଲା, ଆପଣ 31 ତାରିଖ ପର୍ଯ୍ୟନ୍ତ ଡେଟ୍ ଦିଆଗଲା ଯେ ଆପଣଙ୍କର 31 ତାରିଖ ଭିତରେ ଫିଲ୍ଡ ଭେରିଫିକେସନ୍ ଯାହା ବି ହେଉନା କାହିଁକି, ସମସ୍ତ ମା ଭଉଣୀମାନଙ୍କର, ମା ମାନଙ୍କର ସମସ୍ତଙ୍କର କ'ଣ ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ କରାଯିବ। ଏଥିପାଇଁ ଜାନୁଆରୀ ମାସଟା କ'ଣ କରାଗଲା, ଆପଣ ପଇସା ମିଳିବ ଆଉ ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ସରିବ। ସମସ୍ତଙ୍କର ଫିଲ୍ଡ ଭେରିଫିକେସନ୍ ସାରିକି ଡାଟା ମଧ୍ୟ ରେକର୍ଡ କରାଇକି ଆପଣଙ୍କୁ ଦିଆହେବ। ମ୍ୟାକ୍ସିମମ୍ ଆପଣଙ୍କୁ ଜାନୁଆରୀ ମାସ କହୁଛି ପଇସା ମିଳିବ। ମ୍ୟାକ୍ସିମମ୍ ଆପଣଙ୍କୁ ଗ୍ୟାରେଣ୍ଟିର କହିବି, 10ରୁ 15 ତାରିଖ ଭିତରେ ଆପଣଙ୍କର ସୁଭଦ୍ରା ଟଙ୍କାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ। କାହିଁକି ନା 31 ତାରିଖ ସୁଭଦ୍ରା ଟଙ୍କା ଆପଣଙ୍କର ଯେଉଁ ଇନକ୍ୱାରି, ଯେଉଁ ଫିଲ୍ଡ ଭେରିଫିକେସନ୍ କରେଇଲେ, 31 ତାରିଖ କରେଇଛନ୍ତି, ମାନେ ଡିସେମ୍ବର 31 ତାରିଖ ଆପଣ ଲାଷ୍ଟ ଡେଟ୍ ଅଛି। ସେଇ ଲାଷ୍ଟ ଡେଟ୍ ଭିତରେ ଆପଣଙ୍କର ଇନକ୍ୱାରି ସରିବ। ଇନକ୍ୱାରି ସରିବାରେ ଏତେ ଦିନ ସରକାର ସମୟ ନେବେନି, କାହିଁକିନା ପ୍ରଭାତୀ ପରିଡ଼ା ମ୍ୟାମ୍ ଯେଉଁ 25 ତାରିଖ ଦିନ ଆପଣ ମେନସନ୍ କରିଥିଲେ ପଇସା ବୋଲି ଦେବେ, ବଡ଼ ଦିନର ବଡ଼ ଉପହାର, ତାହା ମଧ୍ୟ ଆପଣଙ୍କୁ ଦେଲେ ନାହିଁ। ଯଦି ଦେଇନାହାନ୍ତି, ମ୍ୟାମ୍ ଯେଉଁ କହିଥିଲେ, ପ୍ରଭାତୀ ପରିଡ଼ା ମ୍ୟାମ୍ କହିଲେ 25 ତାରିଖ ଦିନ ଦେବେ, କିନ୍ତୁ ଦେଲେନି। ଯଦି ଦେଲେନି, ନିଶ୍ଚିତ କିଛି ପ୍ରୋବ୍ଲେମ୍ ଥିଲା ବୋଲି ଦେଲେନି। ଆପଣ ନିଶ୍ଚିତ ଜାନୁଆରୀ ମାସରେ ମିଳିବ। ଆଉ ଫିଲ୍ଡ ଭେରିଫିକେସନ୍ ଆପଣଙ୍କ ନିଶ୍ଚିତ ହେଇଛି। ଫିଲ୍ଡ ଭେରିଫିକେସନ୍ 31 ତାରିଖ ଦିନ ସରିବ, ଆପଣ ଜାନୁଆରୀ 15 ତାରିଖ ଭିତରେ ଦେବେ। କାହିଁକି ନା ଯେଉଁ ଆପଣଙ୍କର ଫିଲ୍ଡ ଭେରିଫିକେସନଟା ହେଉଛି 31 ତାରିଖ ହେଉଛି, 31 ତାରିଖରୁ ଏତେ ଦିନ ସମୟ ନେବେନି। କାହିଁକି ନା ଆପଣଙ୍କୁ ଯେଉଁ 25 ତାରିଖ ଦେଇଥିଲେ, 25 ତାରିଖ ଯେଉଁ ଦେବା ପାଇଁ ଡେଟ୍ ମେନସନ୍ କରିଥିଲେ, କିନ୍ତୁ ଦେଇପାରିଲେନି। ସେମାନେ ଦୁଃଖର କଥା ଯେ ଦେଇପାରିଲେନି। କିନ୍ତୁ ଆପଣଙ୍କୁ ମ୍ୟାକ୍ସିମମ୍ 10ରୁ 15 ତାରିଖ ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ସୁଭଦ୍ରା ଟଙ୍କା ମଧ୍ୟ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ନିଶ୍ଚିତ ମିଳିବ। ଆଉ ଅପ୍ଟ ଆଉଟ୍ରେ ଯେଉଁ ସକ୍ସେସଫୁଲ୍ କରିଥିଲେ ବା ସରେଣ୍ଡର ଅପସନ୍ରେ, ସେମାନେ ଗୋଟେ କାମ କରନ୍ତୁ। ଫିଲ୍ଡ ଭେରିଫିକେସନ୍, ଆମ ଯେଉଁ ଫିଲ୍ଡ ଭେରିଫିକେସନ୍ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ବି ଅପ୍ଟ ଆଉଟ୍ କରିଛନ୍ତି, ଅଭିଯୋଗ ଅନଲାଇନ୍ ମଧ୍ୟ କରିଛନ୍ତି, ଫିଲ୍ଡ ଭେରିଫିକେସନ୍ ମଧ୍ୟ ନିଶ୍ଚିତ କରନ୍ତୁ। ଫିଲ୍ଡ ଭେରିଫିକେସନ୍ କରିବା ସହିତ ଆପଣଙ୍କର ବ୍ଲକର ମଧ୍ୟ ଯାଇକି ଯୋଗାଯୋଗ କରନ୍ତୁ। ବ୍ଲକରେ ଯାଇକି କ'ଣ ନା ମୁଁ ଏଇଭଳିଆ ଭୁଲ ଭଟକା କରିଛି, ମୋତେ ବ୍ଲକରେ ଯାଇ ଯୋଗାଯୋଗ କଲେ ମଧ୍ୟ ସେଠି ମଧ୍ୟ କିଛି ସମାଧାନ ବାଟ ଆସିପାରିବ। କାହିଁକି ସେମାନେ ମଧ୍ୟ ଭେରିଫିକେସନ୍ ପାଇଁ ପୁଣି ଅନ୍ୟ ଉପର ତାଙ୍କ ଲେବୁଲକୁ ମଧ୍ୟ, ଟିମ୍କୁ ମଧ୍ୟ ଆପଣଙ୍କର ସରେଣ୍ଡର ଅପସନ୍ ମଧ୍ୟ ପଠେଇବେ। ଏଟା ମଧ୍ୟ ଜାଣି ନିଅନ୍ତୁ। ସେଟା ମଧ୍ୟ ଜାଣିନେଲେ। ଆଉ ତା ସହିତ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଇଯାଇଛି, କିନ୍ତୁ ଆପଣଙ୍କର ଅନଲାଇନରେ କିପରି ଜାଣିବେ, ଏଇଟା ମ୍ୟାଣ୍ଡେଟୋରୀ ଥିଲା। ମୁଁ ଗୋଟେ କଥା କହିବି, ଯଦି ଆପଣ ଏରିଆରେ ଫିଲ୍ଡ ଭେରିଫିକେସନ୍ କରେଇଛନ୍ତି, ଫଟୋ ଉଠେଇଛନ୍ତି, ଆପଣଙ୍କ ରିସିପ୍ଟ ନେଇକି ଲେଖା ନେଇକି ଯାଇଛନ୍ତି, କିନ୍ତୁ ଆପଣମାନଙ୍କର ଅନଲାଇନରେ ଚେକ୍ କରନ୍ତୁ। ଯେଉଁ ଆପଣ ଏବେ ଗୋଟେ ନୂଆ ଅପସନ୍ ଅଛି, ଯେଉଁ ଆପଣ ଅଭିଯୋଗ ତାଲିକା ଯେଉଁ ଅଛି, ତଳକୁ ଗୋଟେ ଦେଖିବେ, ଯେଉଁ ଆପଣ ଯେଉଁ ଆପ୍ରୁଭାଲ ଯେଉଁ ଅଛି ଆଉ ପ୍ରତ୍ୟାଖ୍ୟାନ ତାଲିକା ଅଛି, ତା ପାଖରେ ଆଉ ଗୋଟେ ତାଲିକା ଅଛି। ସେ ତାଲିକାରେ ଆପଣଙ୍କର ଜିଲ୍ଲାର ମେନସନ୍ କରାଯାଇଛି କି ନାହିଁ, ସେଟା ମଧ୍ୟ ଟିକେ ଚେକ୍ କରନ୍ତୁ। ଆପଣଙ୍କର ଯେଉଁ ନୂଆ ଲିଷ୍ଟ ଆସୁଛି ଏବେ, ଫିଲ୍ଡ ଭେରିଫିକେସନ୍ ଲିଷ୍ଟ, ସେ ଲିଷ୍ଟରେ ଆପଣଙ୍କ ନାମ ମଧ୍ୟ ଅଛି କି ନାହିଁ, ସେଟା ମଧ୍ୟ ଟିକେ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଜିଲ୍ଲାରେ ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାମ ଶୋ କରୁଛି, ଜାଣି ନିଅନ୍ତୁ ଆପଣଙ୍କର ଭେରିଫିକେସନ୍ ସକ୍ସେସ୍ ହେଇଛି। ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ମଧ୍ୟ ଆପଣ ସୁଭଦ୍ରା ଟଙ୍କା ଯେଉଁ ଆସିଯାଇଛି, ଇନକ୍ୱାରି ଆସିଥିଲେ, ଇନକ୍ୱାରି ମଧ୍ୟ ଆପଣ ଉପର ଲେବୁଲ୍ ମଧ୍ୟ ଆପଣଙ୍କ ଲିଷ୍ଟ ମଧ୍ୟ ପଠେଇଛନ୍ତି, ଏଟା ମଧ୍ୟ ଜାଣିନିଅନ୍ତୁ। ଯଦି ଆପଣ ଲିଷ୍ଟ ନ ଶୋ କରୁଛି, ତାହେଲେ ଭେରିଫିକେସନ୍ ମଧ୍ୟ ସରିନାହିଁ ଆପଣଙ୍କର, ଏଟା ମଧ୍ୟ ଜାଣିନେଲେ। ଆଉ ଗୋଟେ ଅପସନ୍ ଅଛି, ଯଦି ଫିଲ୍ଡ ଭେରିଫିକେସନ୍ କରିନାହାନ୍ତି, ଆପଣଙ୍କ ହାତରେ ଆଉ ବହୁତ କମ୍ ସମୟ ଅଛି ଭେରିଫିକେସନ୍ କରିବାର। ଯଦି ଭେରିଫିକେସନ୍ କରିନାହାନ୍ତି, ଭେରିଫିକେସନ୍ ମଧ୍ୟ କରେଇ ଦିଅନ୍ତୁ। କାହିଁକି କହିବାର କାରଣ, ଭେରିଫିକେସନ୍ କରିବାର କିଛି, ଯଦି ଆପଣମାନେ ଭେରିଫିକେସନ୍ କରିନାହାନ୍ତି, ସପୋଜ ଆପଣ ଭେରିଫିକେସନ୍ କରିନାହାନ୍ତି, ଆପଣଙ୍କ ହାତରେ ଆଉ ଡିସେମ୍ବର 31 ତାରିଖ ଅଛି। ଯଦି ଆପଣ କେଉଁ ବାହାରେ ଅଛନ୍ତି, କେଉଁଠି ମାନେ ବିଦେଶରେ ଅଛି, ଆପଣ ଭେରିଫିକେସନ୍ କରିନାହାନ୍ତି, ବହୁତ ସାରା ମେସେଜ ଆସୁଛି, "ସାର୍, ମୁଁ ବିଦେଶରେ ଅଛି, ଭେରିଫିକେସନ୍ କରିପାରୁନି।" ନିଶ୍ଚିତ ଭାବରେ କହିମି, ଆପଣଙ୍କ ସମୟ ଅଛି 31 ତାରିଖ। ତା ପୂର୍ବରୁ ଭେରିଫିକେସନ୍ ଯଦି ଆପଣଙ୍କର ଗାଁରେ ଯଦି ଭେରିଫିକେସନ୍ ସରିଯାଇଛି, କିନ୍ତୁ ଆପଣ ଭେରିଫିକେସନ୍ କରିପାରୁନାହାନ୍ତି, ଆପଣ ଡାଇରେକ୍ଟ ପଞ୍ଚାୟତରେ ଯୋଗାଯୋଗ କରିବେ। ଯଦି ସେମାନେ କିଛି ହେଲ୍ପ କଲେ ଭଲ କଥା, ନ କରନ୍ତି ଡାଇରେକ୍ଟ ବ୍ଲକକୁ ଯିବେ, ସେଠି ମଧ୍ୟ ଭେରିଫିକେସନ୍ କରିପାରିବେ। ବ୍ଲକରେ ଯାଇ ମଧ୍ୟ ଭେରିଫିକେସନ୍ କରିବେ। ଆପଣଙ୍କ ରିପୋର୍ଟ ନେଇକି ଯିବେ, ଡାଟା ନେଇ ସବୁ ନେଇଯିବେ, ଯେଉଁ ଫର୍ମ, ସୁଭଦ୍ରା ଫର୍ମ ନେଇକି ଯିବେ, କେଉଁଟା ଆପଣ ଯେଉଁ ରିସିପ୍ଟ, ଯେଉଁ ଆବେଦନ ପତ୍ର ଯେଉଁ ରିସିପ୍ଟ ମିଳିଥିଲା ଯେଉଁ ସିଏସସି ସେଣ୍ଟରରୁ, ସେଟା ନେଇକି ଆପଣ କାମ କରିବେ। ଆପଣଙ୍କର ଜନସେବା କେନ୍ଦ୍ରକୁ ପଳାଇଯିବେ, ସେଠି ମଧ୍ୟ ଯୋଗାଯୋଗ କରିକି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ କରିବେ। କାହିଁକିନା ବହୁତ ସାରା ମେସେଜ ଆସୁଛି, "ସାର୍, ମୁଁ ଜାଣିପାରିନି, ଭେରିଫିକେସନ୍ ସରିଯାଇଛି, ମୁଁ କିନ୍ତୁ ଭେରିଫିକେସନ୍ କରତେ ଯାଇନାହିଁ, ତ ଏବେ କ'ଣ କରାହେବ?" ଆପଣ ତୁରନ୍ତ ବ୍ଲକକୁ ଯିବେ, ଫାଷ୍ଟ ପଞ୍ଚାୟତକୁ ଦେଖା କରିବେ। ପଞ୍ଚାୟତର ସଲ୍ୟୁସନ୍ ନେଇକି ଆପଣ ବ୍ଲକରେ ଯାଇ ଯୋଗାଯୋଗ କରି ସେଠି ମଧ୍ୟ ମେନସନ୍ କରିବେ ଯେ ଏଇଭଳିଆ ମୁଁ ଭେରିଫିକେସନ୍ କରିନି, ମୋତେ ଭେରିଫିକେସନ୍ କମ୍ପ୍ଲିଟ୍ ପ୍ରକ୍ରିୟା କରନ୍ତୁ। ସିଏ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସହାୟତା କରିବେ। ସେଥିପାଇଁ କହୁଛି, ଭେରିଫିକେସନ୍ ସାରି ଦିଅନ୍ତୁ। ଏଇ ମାସଟା ଆପଣ ଲାଷ୍ଟ ମାସ। ଏ ମାସ ଯଦି ଆପଣ ଛାଡ଼ିଦେବେ, ଆଉ ଗତ ମାସ ଯେଉଁ ପଇସା ଆସିବ, ଜାନୁଆରୀ ମାସର ଯେଉଁ ପଇସା ଆସିବ, ଆପଣ 10ରୁ 15 ତାରିଖ ଭିତରେ, ସେ ସମୟ ଭିତରେ ଆପଣ ଆଉ ସମୟ ପାଇବେ ନାହିଁ। ଭେରିଫିକେସନ୍ ପ୍ରକ୍ରିୟା ସରିଲା ମାନେ ଆପଣଙ୍କର ଏଇ ପର୍ଯ୍ୟାୟରେ ସମସ୍ତେ ପାଇଯିବେ, ପ୍ରାୟ ପଇସା ପାଇଯିବେ। କାହିଁକିନା ଏବେ ସେକେଣ୍ଡ ପର୍ଯ୍ୟାୟ ଆସିବ। ଫାଷ୍ଟ ପର୍ଯ୍ୟାୟର ଚତୁର୍ଥ ପର୍ଯ୍ୟାୟ ଚାଲିଛି। ଆପଣ ସେକେଣ୍ଡ ପର୍ଯ୍ୟାୟ ତ ମାର୍ଚ୍ଚ ମାସରେ ଆସିବ, ଆପଣଙ୍କର ମଧ୍ୟ ହଇରାଣ ହେବା ସୁନିଶ୍ଚିତ। କାହିଁକିନା ସେ ପର୍ଯ୍ୟାୟ ପଇସା ଦେବେ ନା ଏ ପର୍ଯ୍ୟାୟ ପଇସା ଦେବେ? ସେଥିପାଇଁ ଆପଣଙ୍କର ଏବେ ସମୟ ଅଛି, ଡିସେମ୍ବର ମାସ ଆପଣଙ୍କର ସମୟ ହାତରେ ଅଛି। ଏଇ ଡିସେମ୍ବର ମାସରେ ଆପଣ ଯୋଗାଯୋଗ କରିକି ସବୁକିଛି ଭେରିଫିକେସନ୍ କରନ୍ତୁ। କ'ଣ ଯଦି ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣ ଭେରିଫିକେସନ୍ ସରିଲା ପରେ ଆପଣ ଷ୍ଟାଟସ୍ ଟିକେ ଚେକ୍ କରନ୍ତୁ, ଆପଣଙ୍କର ବାୟୋମେଟ୍ରିକ୍ ଅପସନ୍ ଅଛି କି ନାହିଁ ନା ପେଣ୍ଡିଂ ଅପସନ୍ ଅଛି। ଯଦି ପେଣ୍ଡିଂ ଅପସନ୍ ଅଛି, ସେ ସେଣ୍ଟର ଯାଇ ଯୋଗାଯୋଗ କରନ୍ତୁ, ସେଠି ଯାଇ eKYC complete କରନ୍ତୁ। ଯଦି ବାୟୋମେଟ୍ରିକ୍ ଅପସନ୍ ନ କରେଇବେ, ଯଦି ବି ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକି OTP ଦେଇ କରିଛନ୍ତି, ଫିର୍ ବି ଆପଣ ବାୟୋମେଟ୍ରିକ୍ ଅପସନ୍ ଦେଇ ମଧ୍ୟ eKYC କରିଦିଅନ୍ତୁ। କାହିଁକି ଯଦି ଏଇ ଅପସନ୍ଟି ଆପଣ ନ କରେଇବେ, ବାୟୋମେଟ୍ରିକ୍ ଅପସନ୍ ନ କରେଇଲେ, ତାହେଲେ ଆପଣ ମଧ୍ୟ ସୁଭଦ୍ରା ଟଙ୍କା ପାଇବେନି। କାହିଁକି ନା ଆପଣ ବିନା eKYCରେ ଆପ୍ଲାଏ କରିଥିଲେ, ଯେଉଁଥିପାଇଁ ଆପଣ eKYC କରିବାଟା ମ୍ୟାଣ୍ଡେଟୋରି, ସେଥିପାଇଁ ମଧ୍ୟ ଆପଣ ପଇସା ମଧ୍ୟ ପାଇବେ ନାହିଁ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ eKYCଟା ମଧ୍ୟ ଆପଣ ସିଏସସି ସେଣ୍ଟର ମଧ୍ୟ କରେଇ ନେବେ। ଏଟା ମଧ୍ୟ ନିଶ୍ଚିତ ଭାବରେ ମ୍ୟାଣ୍ଡେଟୋରି ଅଛି। ଆପଣ ନିଶ୍ଚିତ ଭାବରେ ଏଇ eKYCଟା ମଧ୍ୟ କରେଇ ଦିଅନ୍ତୁ।